ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱର ଜିଲ୍ଲା ଆଜି ପ୍ରୋଟେଷ୍ଟ କରୁଛି ଏବଂ ଏ ଆନ୍ଦୋଳନ ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ବାର ବାର ମଧ୍ୟ ଏ ଆନ୍ଦୋଳନ କରିଛନ୍ତି ଆଗରୁ, ଆଜି ମଧ୍ୟ ତାର ପ୍ରତିବାଦ କରୁଛନ୍ତି।
ଆସି ପାଞ୍ଚ ପାଞ୍ଚ ଥର ଏ ସରକାରକୁ, ଏ ମ୍ୟୁନିସିପାଲିଟିକି ବା ମ୍ୟୁନିସିପାଲିଟିରେ ଥିବା ପ୍ରତିନିଧିମାନଙ୍କୁ ଭୋଟ ଦେଇଛି। ତା ପ୍ରତିବାଦଳରେ ଭୁବନେଶ୍ୱରବାସୀ କ'ଣ ପାଇଛନ୍ତି? ଭୁବନେଶ୍ୱରବାସୀ ପାଇଛନ୍ତି ବର୍ଷା ହେଲେ ଡ୍ରେନ୍ ପାଣି ଘରେ ପୂରେଇଛନ୍ତି, ଡ୍ରେନ୍ ପାଣିକି ଘର ଭିତରେ ପୂରେଇଛନ୍ତି ଏବଂ ସେଇଭଳି ଭାବରେ ଡେଙ୍ଗୁ ହେଉ, ମ୍ୟାଲେରିଆ ହେଉ, ଏସବୁ ରୋଗକୁ ଭୁବନେଶ୍ୱରବାସୀଙ୍କୁ ଭେଟି ଦେଇଛନ୍ତି। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଗାଡ଼କଣଠାରେ ସୈନିକ ସ୍କୁଲଠାରେ ଏକ ଡମ୍ପିଂ ୟାର୍ଡ଼ କରାଯାଇଛି। ଅଳିଆର ଗଦା, ଅଳିଆର ପାହାଡ଼ ସଦୃଶ୍ୟ ସେଠି ସୃଷ୍ଟି କରାଯାଇଛି ଏବଂ ତା ଦ୍ୱାରା ସାଧାରଣ ଲୋକ, ଯେଉଁମାନେ ସାଧାରଣ ଲୋକ ସେ ଚାରିପଟେ ରହୁଛନ୍ତି, ପ୍ରତିଦିନ ରୋଗ କିଣୁଛନ୍ତି। ତିନୋଟି ସ୍କୁଲ ବନ୍ଦ ହେବାକୁ ବସିଲାଣି, ଦୁଇଟି ହସ୍ପିଟାଲ ବନ୍ଦ ହେବାକୁ ବସିଲାଣି, ଦୁଇଟି ମନ୍ଦିର ବନ୍ଦ ହେବାକୁ ବସିଲାଣି। ସେଠି ପ୍ରତିଦିନ ଚର୍ମ ରୋଗୀ ସୃଷ୍ଟି ହେଉଛନ୍ତି, ସେଠି ପ୍ରତିଦିନ ଗ୍ୟାଷ୍ଟ୍ରିକ୍ ରୋଗୀ ସୃଷ୍ଟି ହେଉଛନ୍ତି, ସେଠି ପ୍ରତିଦିନ ରୋଗୀ ବାହାରୁଛନ୍ତି। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି।